କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ବିଚାରାଧୀନ କଏଦୀଙ୍କ ମୃତ୍ୟୁ। ବିଚାରାଧୀନ ବନ୍ଦୀ ମୃତ୍ୟୁ ଘଟଣା ଅସ୍ପଷ୍ଟ ହୋଇଛି। ଡାକର ମୃତ୍ୟୁ ନେଇ ନାନା କଥା ଆଲୋଚନା ହେଉଥିବା ବେଳେ ପୋଲିସ ଓ ଜେଲ୍ କର୍ତ୍ତୃପକ୍ଷ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଥିବା କହିଛନ୍ତି। ବାଦଗଡ଼ ଗ୍ରାମର ବାବୁ ପ୍ରଧାନ ହତ୍ୟାରେ ଡାକ୍ତର ସାହୁ ଓରଫ ଡାକ, ବୟସ 34, ବିଚାରାଧୀନ ବନ୍ଦୀ ଭାବେ ଆସ୍କା ସବ୍ ଜେଲରେ ଥିଲେ। ସକାଳୁ ଜେଲ୍ କର୍ତ୍ତୃପକ୍ଷ ଆସ୍କା ଉପଖଣ୍ଡ ଚିକିତ୍ସାଳୟରେ ଆଣିଥିବା ବେଳେ ଡକ୍ଟର ମୃତ୍ୟୁ ଘୋଷଣା କରିଥିଲେ। ଆସ୍କା ଉପଖଣ୍ଡ ପୋଲିସ ଅଧିକାରୀ ସୂର୍ଯ୍ୟମଣି ପ୍ରଧାନ, ଥାନା ଅଧିକାରୀ ପ୍ରଶାନ୍ତ ସାହୁ, ଆସ୍କା ତହସିଲଦାର ଆଶୁତୋଷ ଗୌରବ କର, ମାଜିଷ୍ଟ୍ରେଟ ଉପସ୍ଥିତ ରହି ଶବର ମଇନା କରାଯାଇଥିଲା। ମୃତ ପରିବାରଙ୍କ ଉପସ୍ଥିତିରେ ପୋଲିସ ବୟାନ ରେକର୍ଡ କରି ତଦନ୍ତ ଚଳାଇଛି।